ମୋ ଘରର ମେନ୍ ଛୁଆ ସେ ମୋର ହେଲା।
ଆଜ୍ଞା ଦାଦା।
ଯାହା ବି ହବ, ତା ବାପା ଯାହା କରିବ, ତାକୁ ଆଗେ ଫୋନ୍, ଘରେ ନଥିବ ଫୋନ୍ କରି ପଚାରିବ ଆଗେ, ଏଇଟା କରିବା, ସେଇଟା କରିବା, ତାକୁ ଆଗେ ପଚାରିବ। ଆମର ସିଏ ଆଜି ମୋର ଅସୁସ୍ଥ, ଆର କାର୍ଯ୍ୟାନୁଷ୍ଠାନ କରାଯାଉ କ'ଣ।
ଅଶାନ୍ତ ରାଜଧାନୀ ଭୁବନେଶ୍ୱର, ରାତିର ଅନ୍ଧାର ନୁହେଁ, ଭୋରୁ ଭୋରୁ ହେଉଛି ଆକ୍ରମଣ। ସେ ପୁଣି ଖଣ୍ଡାରେ ବିଚ୍ ରାସ୍ତାରେ କରାଯାଉଛି ଆକ୍ରମଣ। ଏମିତି ଏକ ଆକ୍ରମଣ ହୋଇଥିଲା ଆଜି ଏମ୍ସ ରାସ୍ତାରେ। ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ଖଣ୍ଡାରେ ବାର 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 କରାଯାଇଥିଲା ଆକ୍ରମଣ, ସେ ପୁଣି ଏମ୍ସର ମେନ୍ ଗେଟ୍ ପାଖରେ। ତେବେ ଏମ୍ସର ମେନ୍ ଗେଟ୍ ଥିବା, ଏମ୍ସ ଗେଟ୍ ଭିତରେ ଥିବା ସୁରକ୍ଷାକର୍ମୀ କରୁଥିଲେ କ'ଣ? ତେବେ ଏନେଇ ଯିଏ ଆକ୍ରମଣ ଯାହାକୁ କରାଯାଇଛି, ସିଏ ଯାହା ଜଣାପଡ଼ିଛି ସିଏ ହେଉଛନ୍ତି ପାତ୍ରପଡ଼ାର ଚିଣ୍ଟୁ। ତାଙ୍କ ବାପା ମା ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କଠାରୁ ଶୁଣିବା କିଏ କାହିଁକି ଏଭଳି କଲା। ଆଜ୍ଞା, କ'ଣ କହିବେ, କିଏ କାହିଁକି ଏଭଳି ଆକ୍ରମଣ କଲେ?
କ'ଣ କହିବେ?
ଡିସେମ୍ବର ମାସରେ ଥରେ ତାକୁ ଆଟାକ୍ ହେଇଥିଲା। ସେ ଏଇ ଏମ୍ସରେ ଥାଇକିରି ମୋତେ ଘରକୁ ଫୋନ୍ କଲା, ବୋଉ ମୋତେ ଖଣ୍ଡା ଧରିଛନ୍ତି ମାରିବା ପାଇଁ, ଆଉ ମୁଁ ଏମ୍ସ କ୍ୟାମେରା ସାମ୍ନାରେ ଠିଆ ହେଇଛି। ମୁଁ କହିଲି ତୁ ବାହାରେ ନା। ସେଠୁ ତା କଥା ଯାହା ମିଛ ଭାବନ୍ତି, ତାର ସାଙ୍ଗ ପିଲା ଜଣେ ଅଛି, ସିଏ କହିଲା, ମାଉସୀ ଚିଣ୍ଟୁକୁ ମାରିବା ପାଇଁ ଠିଆ ହେଇଛନ୍ତି ଲୋକ। ମୁଁ କହିଲି କିଏ? ନା ଜଣେ ଠିଆ ହେଇଛି ଆଉ ହେଲା, ଏମିତି ସେ କହିଲା। ସେଠୁ ମୁଁ କହିଲି ତୁ ଆଉ ଏତେ ଯିବା ଆସିବା କେଉଁଠି କରେ ନା। ତାପରେ ରଗ ଥିଲା। କାଲି ସେ ମେଳା ଦେଖି ଯାଇଥିଲା ଖଣ୍ଡଗିରି। ଖଣ୍ଡଗିରିରୁ ଫେରିଲା, ମୋତେ ଫୋନ୍ କଲା, କହିଲା ବୋଉ ମୁଁ ଯାଉଛି ବାଟରେ ଘରକୁ। ସେଠୁ ମୁଁ କହିଲି ଆ ଶୀଘ୍ର ପଳେଇଆ। ସିଏ କାହିଁ ଏମ୍ସ ଆଡ଼କୁ ତାକୁ ଗୋଟେ ପିଲା ଡାକି ଆଣିଲା, ତା ନାଁ ଚନ୍ଦ୍ର ହେଲା। ସେଠୁ ତାକୁ ଧରିକି ଆଣିଲା। ଏମ୍ସ ଗେଟ୍ ପାଖରେ କେହି ନଥିଲେ, ମେନ୍ ଗେଟ୍ରେ ସିକ୍ୟୁରିଟି ଥିଲା। ସେ ଚନ୍ଦ୍ର 2 କିଲୋମିଟର ବାଟ ଗଲା ପୁଡ଼ିଆ ପାଇଁ, ଆକୁ ଛାଡ଼ି ଦେଇକିରି। ଇଏ ସିକ୍ୟୁରିଟି ସାଙ୍ଗରେ କଥା ହେଉଥିଲା, 10-15 ଜଣ ଆସି ଆକୁ ଆଟାକ୍ କଲେ, ଖଣ୍ଡା ବାଡ଼ି ଦୁନିଆ ବନ୍ଧୁକ ଫନ୍ଧୁକ ସବୁ ଆଣିଥିଲେ। ଇଏ ବିକଳିଆକିରି ଇଏ ଯେତେବେଳେ ବ୍ଲଡ଼ ପୁରା ଗାଧେଇ ପଡ଼ିଲାଣି, ଫାଣ୍ଡି ଭିତରକୁ ପଶିଗଲା। ଫାଣ୍ଡିରେ ଏବେ ବ୍ଲଡ଼ ଚାଲନ୍ତୁ ଦେଖିବେ। ଫାଣ୍ଡିରେ ଆସିଥିଲେ ମିଡ଼ିଆ ବାଲା, ଦେଖିକି ଯାଇଛନ୍ତି, ଫାଣ୍ଡି ସାରା ବ୍ଲଡ଼। ସେଠୁ ତାକୁ ଆମ୍ବୁଲାନ୍ସ ସେଠୁ ଟେକି ଆଣିଲେ କାଜୁଆଲକୁ।
ତେବେ କାହିଁକି, କିଏ, ଆପଣ କାହା ଉପରେ କରୁଛନ୍ତି?
କାହା ଉପରେ ସେ ତାଙ୍କ ନାଁ ତ ମୁଁ ଠିକରେ ଜାଣିନି। ଜଣେ ଧରା ହେଇଯାଇଛି, ତା ନାଁ ଶିବୁ। ଧରା ହେଇଛି କାଲି ରାତିରେ, ପୋଲିସ ଆଇଥିଲେ, ଆଇସି ଆଇଥିଲେ ଖଣ୍ଡଗିରିର। ହେଲା, ତାପରେ ସିଏ ଗୋଟେ ଝିଅଟା, ମୋ ପୁଅ 5 ବର୍ଷ ହେଲା ଗୋଟେ ମେଡ଼ିସିନ ଦୋକାନରେ କାମ କରୁଥିଲା। ସେ ଅଙ୍କୋଲୋଜିରେ ସେ ଡାକ୍ତର, କ୍ୟାନ୍ସର ଡାକ୍ତର। ତାଙ୍କ ଭାଇ ଜଣେ କେମୋ କରିଛନ୍ତି, ସେ କେମୋରେ ମୋ ପୁଅ କାମ କରୁଥିଲା। ତା ଦେହ ମଝିରେ ଖରାପ ହେଲା, ସେ ଛାଡ଼ିଦେଲା। ଛାଡ଼ିଦେଲା କ'ଣ, ଦେହ ଖରାପ ହେଲା, ଯାଇପାରିଲାନି। ସେ ଝିଅଟା ଗୋଟେ ଝିଅ କାମ କଲା। ସେ ସେଠୁ ମୋ ପୁଅ ଆଉ ଗଲା ନାହିଁ ସେଠିକି। ଇଏ ବର୍ତ୍ତମାନ ସିଏ ମାଲିକ ସେ ଝିଅକୁ ବାହାର କରିଦେଲା। ବାହାର କରିଦେଲା ଦିନଠୁ ତାର ମୋ ପୁଅର ତାର କିଛି ଆଉ ସମ୍ପର୍କ ନାହିଁ ସେ ଝିଅର। ତାପରେ ମୋ ପୁଅ ଉପରେ ସେ ଝିଅ ଆଟାକ୍ କରିଛି ଲୋକ ଲଗେଇକିରି।
କାହିଁକି, କ'ଣ?
ମାନେ ମୋ ପୁଅ ଏମ୍ସିକି ଆସୁଛି, କାମଧନ୍ଦା କରୁଛି, ଇନକମ୍ କରୁଛି, ତାପରେ ହିଂସା କରୁଛନ୍ତି।
କି ଆଉ କିଛି କାରଣ ରହିଛି କି, ପ୍ରେମ ବ୍ୟାପାରକୁ ନେଇକି ଏଭଳି ହେଇଛି କି?
ସେ ଝିଅ ସାଙ୍ଗରେ ତାର, ସେ ଯେମିତି ସେ ଝିଅ ଦୋକାନରେ ରହିଲା, ସେ ଝିଅ ମୋ ପୁଅ ରହୁଥିଲା, ସେ ଝିଅ ତା ଦେହ ଖରାପ ହେଲା, ମୋ ପୁଅ ଆଉ ଗଲାନି ସେ ଦୋକାନକୁ, ଇଏ ଯାଇ କାମ କଲା। ଇଏ ଯେତେବେଳେ କାମ ସେଠୁ ସିଏ ଭାବିଲା ଇଏ ମୋତେ ବାହାର କଲା।
କାଢ଼ିକି ସେ ରଖିବାକୁ ଚାହୁଁଛି ଆଉ।
ସିଏ ମାଲିକ ତାର ତାକୁ କାହିଁ ବାହାର କରିଦେଇଛି ଏବେ। ହେଲା, ଏବେ ତାକୁ ବାହାର କରିଦେଲା ପରେ ତାର ଆଉ କେଉଁଠି କିଛି ବାଟ ଉପାୟ ନାହିଁ। ମୋ ପୁଅ ଉପରେ ସେ ଲୋକ ଲଗେଇକିରି ଏମିତି କାମ କରିଛି।
ସେ ଗୋଟେ ଝିଅଟେ ଏମିତି ଲୋକ ଲଗେଇକି?
ହଁ, ସେ ଝିଅ କରିଛି, ସେ ଝିଅ କରିଛି। ସେ ଝିଅ ବି କାଲି ଆସିଛି ଏଠି, ଲୋକ ଦେଖିଛନ୍ତି। ଝିଅ କାଲି ମେନ୍ ଗେଟ୍ ସାମ୍ନାକୁ ଆସିଛି। ହେଲା।
ତେବେ ତାଙ୍କ ଭାଇ ବି ଅଛନ୍ତି ଆମ ସହିତ, ତାଙ୍କ ଭାଇଙ୍କ ଠାରୁ ଶୁଣିବା କ'ଣ ଏବେ ଭାଇଙ୍କ ଅବସ୍ଥା କେମିତି ଅଛି ଆଉ କ'ଣ?
ଅବସ୍ଥା ବହୁତ ଖରାପ ଅଛି। ମୁଁ ଏତିକି ଦାବି କରିବି, ସେ ଆଉ ସେ ସାମ୍ବା ହାଣିଛି, ସେ ସମସ୍ତଙ୍କୁ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ହେଲା, ଆରେଷ୍ଟ କରାଯାଉ। ଆଉ ଯେଉଁ 2-3 ଜଣ ଫେରାର ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନି। ହେଲା, ଚାମ୍ବା ନା ଯିଏ ହାଣିଛି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଜଣେ ଦୁର୍ବୃତ୍ତ ଅଟକ ଅଛି ଖଣ୍ଡଗିରି ଥାନାରେ ବର୍ତ୍ତମାନ ପାଇଁ। ହେଲା।
ତେବେ ଡିସେମ୍ବର ମାସରେ ଯେଉଁ ଆଟାକଟା ହେଇଥିଲା, ଫୋନ୍ କରିକି ଜଣେଇଥିଲେ, ସେଇ ଆଟାକଟା କିଏ କରିଥିଲେ ତାଙ୍କ ଉପରେ?
ତାକୁ ଏ ପିଲା ଲଗେଇକି ଆଟାକର ବ୍ୟବସ୍ଥା କରେଇଥିଲା, ଷଡ଼ଯନ୍ତ୍ର କରେଇଥିଲା।
ସେ ଗୋଟେ ଝିଅଟେ ଷଡ଼ଯନ୍ତ୍ର
ଷଡ଼ଯନ୍ତ୍ର କରିଥିଲା। ତା ଘର ଝିଅ ଡୁମଡୁମାରେ ରହୁଛି, ତାର ନିଜ ଘର ନୟାଗଡ଼। ହେଲା।
କ'ଣ ପ୍ରେମ ବ୍ୟାପାରକୁ ନେଇକି?
ପ୍ରେମ ବେପାର ନାହିଁ, ସିଏ ଯେଉଁ ଜାଗାରେ ଜବ୍ କରୁଛି କି ଆକୁ ହଟେଇକି ସେ ରହିବା ପାଇଁ ସେ ଚେଷ୍ଟା କରୁଥିଲା। ହେଲା, ଆଉ ଆଠୁ ବି ପଇସା ପତ୍ର ସେ ବହୁତ ଖାଉଥିଲା। ଇଏ ନଦେବାରୁ ତା ଗାଡ଼ି ଆଜି ବି ଭିଡ଼ା ହେଇଯାଇଛି, ଫାଇନାନ୍ସ ବାଲା ନେଇଯାଇଛନ୍ତି। ଆଠୁ ବହୁତ ଝଡ଼େଇ ଖାଉଥିଲା ସେ। ହେଲା, ଆଠୁ ବହୁତ ଟଙ୍କା ସେ ଖାଇଛି। ଆଉ ବି ଲେଖା ଲେଖି ହେଇଥିଲା, ଖଣ୍ଡଗିରି ଥାନାରେ ଅଣ୍ଡରଟେକିଂ ଲେଖା ହେଇଥିଲା।
ହେଲା, ଆଉ କଥାବାର୍ତ୍ତା ବି ତା ସହିତ ନଥିଲା। ଅଣ୍ଡରଟେକିଂ ଲେଖା ଲେଖି ବୁଝାଶୁଣା ହେଇଯାଇଥିଲା ଝିଅ ସହିତ।
ସେ ଝିଅ ସହିତ?
ହେଲା, ଆଉ ବହୁତ ଦିନ ହେଲା କଥାବାର୍ତ୍ତା ନଥିଲା। କାଲି ଏଇଭଳିଆ ରାତିରେ ଏଇଭଳିଆ କରିଛି ସେ ଝିଅ ଆଉ।
ଆଜ୍ଞା, ତେବେ ଆମେ ତାଙ୍କ ବାପାଙ୍କଠାରୁ ଶୁଣିବାକୁ ଚାହିଁବା ଯେ ଆପଣ କ'ଣ ଆଶା କରୁଛନ୍ତି, କ'ଣ ଚାହୁଁଛନ୍ତି?
ଏଇମାନଙ୍କୁ ଦୁର୍ବୃତ୍ତମାନଙ୍କୁ ତୁରନ୍ତ
ଗିରଫ କରାଯାଉ ଆଉ। ମୋ ପୁଅ ଅସୁସ୍ଥ ନା, ସୁସ୍ଥ ନାହିଁ ମୋ ପୁଅ। କ'ଣ ହବ ମୁଁ କହିପାରୁନି।
ଏମିତି ତ ଇଏ
ଦେଖିବା ଆସନ୍ତୁ, ମୋ ପୁଅର ପ୍ଲାଷ୍ଟିକ ସର୍ଜରୀ ହେଲାଣି ହାତ। ହେଲା, ମୁଣ୍ଡରେ କେତେ ଷ୍ଟିଚ୍ ପଡ଼ିବ ତା ଠିକ୍ ନାହିଁ। ଏପର୍ଯ୍ୟନ୍ତ ମୁଣ୍ଡ ଷ୍ଟିଚ୍ ପଡ଼ିନାହିଁ, ହାତ ପ୍ଲାଷ୍ଟିକ ସର୍ଜରୀ ହେଉଛି। ଇଏ ଆଙ୍ଗୁଠି ଗୁଡ଼ା ସବୁ ଯାଇଛି, ଡାହାଣ ହାତ ପ୍ଲାଷ୍ଟିକ ସର୍ଜରୀ ହେଉଛି।
ସେ ଆପଣଙ୍କ ରୋଜଗାରିଆ ପୁଅ?
ହଁ, ମୋର ସେ ପୁଅ, ଇଏ ମୋ ବଡ଼ ପୁଅ, ମୋର ଦୁଇ ପୁଅ ହେଲା। ସେ ମୋର ଘରର ମେନ୍, ସେ ମୋ ଡାହାଣ ହାତ ସେ।
ଦେଖନ୍ତୁ ଫଟୋ ମ୍ୟାଡ଼ାମ୍, ହେଲା।
ମୋ ଘରର ମେନ୍ ଛୁଆ ସେ ମୋର ହେଲା।
ଆଜ୍ଞା ଦାଦା।
ଯାହା ବି ହବ, ତା ବାପା ଯାହା କରିବ, ତାକୁ ଆଗେ ଫୋନ୍, ଘରେ ନଥିବ ଫୋନ୍ କରି ପଚାରିବ ଆଗେ, ଏଇଟା କରିବା, ସେଇଟା କରିବା, ତାକୁ ଆଗେ ପଚାରିବ। ଆମର ସିଏ ଆଜି ମୋର ଅସୁସ୍ଥ, ଆର କାର୍ଯ୍ୟାନୁଷ୍ଠାନ କରାଯାଉ କ'ଣ।
ଆପଣ ଚାହିଁବେ ଯେ ସେ ଝିଅକୁ ଯିଏ କରିଛି ଷଡ଼ଯନ୍ତ୍ର ତାକୁ ଗିରଫ କରାଯାଉ?
ହଁ, ମୁଁ ଚାହୁଁଛି ଗିରଫ କରାଯାଉ।
ତେବେ ଆପଣ ଶୁଣୁଥିଲେ ଯାହା ତାଙ୍କ ମାଆଙ୍କ କଥା ଶୁଣୁଥିଲେ। କଥା କହିଲା ବେଳେ ସିଏ ତାଙ୍କ କୋହକୁ ସେ ଚାପି ପାରିଲେନି, ଯେହେତୁ ତାଙ୍କ ଆଖିରୁ ଲୁହ ବୋହି ପଡ଼ିଲା। ତେବେ ସିଏ ଚାହୁଁଛନ୍ତି ଯେ ଯିଏ ଏଇ ଆକ୍ରମଣ ପଛରେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ ଗୋଟେ ଝିଅକୁ କରୁଛନ୍ତି, ସେ ଝିଅକୁ ଉପରେ ସନ୍ଦେହ କରୁଛନ୍ତି ଆଉ କହୁଛନ୍ତି ଯେ ସନ୍ଦେହ ନୁହଁ ତ ସେ ପୁରା ସ୍ପଷ୍ଟ ଭାବେ କହୁଛନ୍ତି ଯେ ସେ ଝିଅ ଏଇ ଷଡ଼ଯନ୍ତ୍ର କରିଛି, ତାଙ୍କ ପୁଅକୁ ଉପରେ ଏଭଳି ଆକ୍ରମଣ କରିଛି। କାରଣ ପୂର୍ବରୁ ମଧ୍ୟ ଡିସେମ୍ବର ମାସରେ ତାଙ୍କ ପୁଅ ଉପରେ ଆକ୍ରମଣ ହୋଇଥିଲା। ତେଣୁ ଏବେ ମଧ୍ୟ ସେ ଝିଅ ଆକ୍ରମଣ କରିଛି ବୋଲି ସେମାନେ କହୁଛନ୍ତି। ବର୍ତ୍ତମାନ ଯାହା ଅପଡ଼େଟ୍ ରହିଛି, ପୋଲିସ ଜଣେ ଦୁର୍ବୃତ୍ତକୁ ଅଟକ ରଖିକି ଥାନାରେ ପଚରାଉଚରା କରୁଛି ଏବଂ ଏମାନେ ତାଙ୍କ ପରିବାର ଲୋକ ଚାହୁଁଛନ୍ତି ଯେ ଯିଏ ଅଛନ୍ତି ମୁଖ୍ୟ ଅଭିଯୁକ୍ତ, ଯିଏ ଷଡ଼ଯନ୍ତ୍ରକାରୀ, ତାଙ୍କ ସେ ଝିଅକୁ ତୁରନ୍ତ ଗିରଫ କରାଯାଉ। ଆମେ ବି ଆଶା କରିବା ଯେ ପୋଲିସ ଏନେଇ ଉଚିତ ନ୍ୟାୟ ପ୍ରଦାନ କରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିତଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।